ମୋ ନାଁ ଉପେନ୍ଦ୍ର ତରାଇ। ସ୍ମାର୍ଟ ଭେଲୁରେ 13 ବର୍ଷ ଧରି କାମ କରୁଛି। ଆଜି ସ୍ମାର୍ଟ ଭେଲୁ ଅଲ୍ ଓଭର ଇଣ୍ଡିଆରେ ପାଖାପାଖି 10,000 ଲୋକଙ୍କୁ ଖାଦ୍ୟ ବିତରଣ କରୁଛି, ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ କରୁଛି। ଆଉ ସ୍ମାର୍ଟ ଭେଲୁ ଯେଉଁ ଅବଜେକ୍ଟିଭ୍ ନେଇକରି କାମ କରୁଛି, ଆଜି ସମାଜରେ ବହୁତ ସାରା ଲୋକ ଅନଏଜୁକେଟେଡ଼ ରହିଛନ୍ତି, ବହୁତ ସାରା ଲୋକଙ୍କ ଭିତରେ ସ୍କିଲ୍ ଡେଭଲପ୍ ହୋଇପାରିନି। ବହୁତ ସାରା ପିଲାଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ପ୍ରଦାନ କରୁଛି। ସାଇଡ଼୍ ବାଇ ସାଇଡ଼୍ ଆଜି ସ୍ମାର୍ଟ ଭେଲୁ ତାର CSR activity ଭିତରେ ବହୁତ ସାରା ଲୋକଙ୍କୁ ଖାଦ୍ୟ ବିତରଣ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ଯେତେବେଳେ କାହା ପାଇଁ କିଛି ଆମେ କରିପାରୁଛୁ, ବହୁତ ଖୁସି ଲାଗୁଛି। ଏଇ ସବୁ ଅବଜେକ୍ଟିଭ୍ ସ୍ମାର୍ଟ ପାଇଁ ମିଳିଛି। ଯଦି ଆମେ ସମସ୍ତେ ମିଶିକିରି କାମ କରିବା, ତାହେଲେ 100% ଆମେ ସମାଜକୁ ଗୋଟେ ସୁସ୍ଥ ସମାଜ କରିପାରିବା ଏବଂ ସମାଜ ଭିତରେ ଗୋଟେ ମଙ୍ଗଳ ସ୍ଥାପନ କରିପାରିବା।
ତରଫରୁ ଯେଉଁ ଆପଣ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, କେତେ ଷ୍ଟୁଡେଣ୍ଟ ଏବେ ଆପଣଙ୍କ ପାଖରେ ଅଛନ୍ତି? କେତେ ଷ୍ଟୁଡେଣ୍ଟ ଏବେ ପାଇ?
ଅଲ୍ ଓଭର ଇଣ୍ଡିଆରେ ଆପ୍ରୋକ୍ସିମେଟଲି 49 ଲାକ୍ସ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି ଅଲ୍ ଓଭର ଇଣ୍ଡିଆରେ। ଓଡ଼ିଶାରେ ଆପ୍ରୋକ୍ସିମେଟଲି 4-5 କୋଟି, 4-5 ଲକ୍ଷ ଲୋକ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି।
ଆପଣ କିଛି ଶିକ୍ଷା ବି ମଧ୍ୟ ଦେଉଛନ୍ତି? କ'ଣ କ'ଣ ଶିକ୍ଷା ଏବେ ଦେଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ?
ଷ୍ଟୁଡେଣ୍ଟମାନଙ୍କୁ ବେସିକାଲି ଏମିତି କିଛି ସ୍କିଲ୍ ଦିଆଯାଉଛି ଯେଉଁଟା ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଯେଉଁ ସ୍କିଲ୍ ଗୁଡ଼ା ପିଲା ଯଦି ଡେଭଲପ୍ କରୁଛି, ତାହେଲେ ତା ଜୀବନରେ ସେ କେଉଁଠି ନା କେଉଁଠି ରୋଜଗାରକ୍ଷମ ହୋଇପାରିବ। ଏମିତି କିଛି ସ୍କିଲ୍ ଦିଆଯାଉଛି। କମ୍ପ୍ୟୁଟର ଏଜୁକେସନ୍ ଦିଆଯାଉଛି, ଯେମିତି ସ୍ମାର୍ଟ AIର କୋର୍ସ ଦିଆଯାଉଛି, ସ୍ମାର୍ଟ କମର୍ସ କୋର୍ସ ଦିଆଯାଉଛି, ତା ସହିତ IT ସ୍ମାର୍ଟ ପ୍ଲସ୍ ଦିଆଯାଉଛି। ଏମିତି ବହୁତ ସାରା କୋର୍ସେସ୍ ରହୁଛି, ଅନଲାଇନ୍ ରିଗାର୍ଡ଼ିଂ କୋର୍ସେସ୍ ଦିଆଯାଉଛି।
ଆଉ କ'ଣ ଲକ୍ଷ୍ୟ ଅଛି? କେବଳ ଫୁଡ୍ ଡୋନେସନ୍ କରିବା ନା ଆଉ କିଛି ଯେହେତୁ?
ସ୍ମାର୍ଟ ଭେଲୁର ଉଦ୍ଦେଶ୍ୟ ହେଲା ଯେ ଭାରତର ପ୍ରତ୍ୟେକ ସିଟିଜେନ୍ କେମିତି ନିଜର ସ୍କିଲ୍କୁ ଡେଭଲପ୍ କରିପାରିବ, ରୋଜଗାରକ୍ଷମ ହୋଇପାରିବ, ପ୍ରତ୍ୟେକ ଲୋକ କେମିତି ସ୍ୱାସ୍ଥ୍ୟବାନ ହୋଇପାରିବ। ଏଇଟା ହେଲା ତାର ମୁଖ୍ୟ ଅବଜେକ୍ଟିଭ୍।
ଆସୋସିଏଟ୍ ଶ୍ୟାମଲ ଜାନା ଲାଷ୍ଟ 19 ବର୍ଷ ହେଲା ଏ ଅର୍ଗାନାଇଜେସନ୍ ସହିତ ଅଛି। ତ ଆଜି ଆମ ଅର୍ଗାନାଇଜେସନ୍ ତରଫରୁ ପୁରା ଓଡ଼ିଶାରେ 10,000 ଲୋକଙ୍କୁ ଖାଦ୍ୟ ବଣ୍ଟନ ଯେ ବ୍ୟବସ୍ଥା ଆମେ କରିଛୁ, ଆଜି ସାଲିଆସାହି ହାତୀଶୁଣି ନଗରକୁ ଆମେ ଚୁଜ୍ କରିଛେ। ଏଠି କର୍ପୋରେଟର ମ୍ୟାଡ଼ାମ୍ ବି ଅଛନ୍ତି, ଆମ ବାସୁ ଭାଇ ବି ଅଛନ୍ତି, ଗଛି ସାର୍ ଅଛନ୍ତି। ତାଙ୍କର ବହୁତ ସହଯୋଗିତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ IIC sir ବି ଆସିଥିଲେ, ରବିନାରାୟଣ ବେହେରା ସାର୍, ସେ ଆମକୁ ବହୁତ ସହଯୋଗିତା କରିଛନ୍ତି। ଆଜି ଆମେ ଚେଷ୍ଟା କରୁଛୁ ଯେ ଲୋକଙ୍କର ଭୋକ ଯେ ଅଛି, ସେ ଭୋକ ସେ ଜାଗାରେ ଆମେ କିଛି ପରିମାଣ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛେ। ତ ଆପଣଙ୍କ ସହଯୋଗିତା ଏବଂ ଆପଣଙ୍କ ଏବଂ ଓଡ଼ିଶାବାସୀଙ୍କର ସହଯୋଗିତା, ସାଲିଆସାହିବାସୀଙ୍କ ସହଯୋଗିତା ଆମକୁ କରିଛନ୍ତି, ତାପରେ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଏବଂ ଆସନ୍ତା ଦିନରେ ଆମେ ବହୁତ କିଛି କାର୍ଯ୍ୟକ୍ରମ ରଖିବା। ଆମେ କମ୍ପ୍ୟୁଟର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ନେଇକି ବି ଆମେ ବହୁତ କିଛି କାର୍ଯ୍ୟକ୍ରମ ଆମେ ରଖିଛେ, ଆସନ୍ତା ଦିନରେ କରିବା। ଆପଣଙ୍କ ସହଯୋଗିତା ସବୁବେଳେ ପାଇଁ ଥାଉ, ତାକି ଆମେ ଆଗକୁ ବଢ଼ିପାରିବା। ଧନ୍ୟବାଦ।
ଆଜି କେତେ ଲୋକଙ୍କୁ ଖାଇବା ପାଇଁ ଆଜି ଆୟୋଜନ କରୁଛନ୍ତି?
ଆଜି ଆମେ ଏଠି ଆୟୋଜନ କରିଛେ ପାଖାପାଖି 300 ଲୋକକୁ। ଆହୁରି ବହୁତ ଜାଗାରେ ହେଇଛି, ଯେମିତି ଅନୁଗୋଳ ହେଇଛି, ବାଲେଶ୍ୱର, ଆହୁରି ବିଭିନ୍ନ ଜାଗାରେ ଆମେ କରୁଛୁ। ଭାରତବର୍ଷର ଆହୁରି ଅଲଗା ଅଲଗା ଷ୍ଟେଟ୍ରେ ବି ଆମେ ଏଇ ଖାଦ୍ୟ ବଣ୍ଟନ ବ୍ୟବସ୍ଥା ଆମେ ରଖିଛେ।
ଓଡ଼ିଶାରେ କେତେ ମେମ୍ବର ଅଛନ୍ତି ଆପଣ ସ୍ମାର୍ଟ ଭେଲୁରେ? କେତେ ଜଣ କାମ କରୁଛନ୍ତି ଏବେ?
ଓଡ଼ିଶାରେ ପାଖାପାଖି 2 ଲକ୍ଷ ମେମ୍ବର ଅଛନ୍ତି। ତା ଭିତରେ ବହୁତ ଲୋକ ଏଠି ମାନେ ଅର୍ଥ ଉପାର୍ଜନ କରିକିନା ତାଙ୍କ ଭବିଷ୍ୟତକୁ ବି ଆଗକୁ ନେଉଛନ୍ତି, ଶିକ୍ଷା ବି ନେଇକିନା ତାମାନେ ଚାକିରି ବି ପାଉଛନ୍ତି।